ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବାଇଗଣ ତାୱା ଫ୍ରାଏ ପ୍ରସ୍ତୁତ କରି ଆଣିଛି। ଆପଣମାନଙ୍କୁ ଯଦି ଏହି ରେସିପି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ବାଇଗଣ ତାୱା ଫ୍ରାଏ ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ ଦୁଇଟି ବାଇଗଣକୁ ନେଇଛି। ପ୍ରଥମେ ବାଇଗଣକୁ ମୁଁ ଗୋଲ ଗୋଲ ସାଇଜରେ କାଟି ନେବି। ଦେଖନ୍ତୁ, ମୁଁ ଗୋଲ ଗୋଲ ସାଇଜରେ ସବୁ ବାଇଗଣକୁ କାଟି ନେଉଛି। ଦେଖନ୍ତୁ, ଏବେ ସବୁ ବାଇଗଣକୁ ମୁଁ କାଟି ନେଇଛି। ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତାୱା ଫ୍ରାଏ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ କପ୍ ଚାଉଳର ଚୁନାକୁ ନେଇଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, କିଛି କାଶ୍ମୀର ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଜିରା ଗୁଣ୍ଡ ସେସବୁକୁ ଦେଇ ଭଲସେ ମୁଁ କିଛି ପାଣି ଦେଇ ଭଲସେ ବେଟରଟିକୁ ପ୍ରସ୍ତୁତ କରିନେଲି। ଏବେ ମୁଁ ସେସବୁକୁ ଫ୍ରାଏ କରିବି। ଫ୍ରାଏ କରିବା ପାଇଁ ମୁଁ ଗୋଟିଏ ଗ୍ୟାସ୍ରେ ଗୋଟିଏ ତାୱାକୁ ଗରମ କରିନେଲି। ସେ ବାଇଗଣକୁ ସେଇ ବେଟରରେ ଦେଇ ଭଲସେ ଦେଇ ସେସବୁକୁ ଫ୍ରାଏ କରିନେବି। ଦେଖନ୍ତୁ, ବେଟରରେ ଦେଇ ମୁଁ ତାୱାରେ ଦେଲି। ସବୁଗୁଡ଼ିକ ବେଟରରେ ଦେଇ ମୁଁ ତାୱାରେ ଦେଇଦେଲି। ଏବେ ସେସବୁକୁ କୁକ୍ ହେବା ପାଇଁ, ଗୋଟିଏ ପାଖ ହେବା ପାଇଁ ମୁଁ 2 ମିନିଟ୍ ଛାଡ଼ିଥିଲି। ଏବେ 2 ମିନିଟ୍ ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେବି। ଦେଖନ୍ତୁ, ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ଏହିପରି ଏପଟ ସେପଟ କରି ଭଲସେ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ସବୁ ଲେଉଟେଇ ଦେଇଛି। ଏବେ ବାଇଗଣ ଭଲସେ ଫ୍ରାଏ ହୋଇସାରିଛି। ଏବେ ସେସବୁକୁ କାଢ଼ି ରଖିବା। ଦେଖନ୍ତୁ, କେତେ ସୁନ୍ଦର ଫ୍ରାଏ ହୋଇଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ସେସବୁକୁ ମୁଁ ଗୋଟିଏ ଗୋଟିଏ କରି କାଢ଼ି ରଖିବି। ଦେଖନ୍ତୁ, ଏବେ ମୁଁ ସବୁ କାଢ଼ି ରଖିଛି। ଏହିପରି ଆଉ କିଛି ବଳିଥିବା ବାଇଗଣକୁ ମଧ୍ୟ ସେହିପରି ତାୱାରେ ଦେଇ ଫ୍ରାଏ କରିନେବି। ଦେଖନ୍ତୁ, ସେ ବଳିଥିବା ତା ବାଇଗଣକୁ ମଧ୍ୟ ମୁଁ ତାୱାରେ ଦେଇଦେଲି। ସେଗୁଡ଼ିକ ମଧ୍ୟ ଏପଟ ସେପଟ କରି ଲେଉଟେଇ ଭଲସେ ଫ୍ରାଏ କରିନେବି। ଏହିପରି ତାୱା ଫ୍ରାଏ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ସାଙ୍ଗ ଓ ପରିବାର ସହିତ ସେୟାର କରନ୍ତୁ। ବାର ବ୍ରତ ଦିନ ବିନା ପିଆଜ ରସୁଣରେ ଏହି ତାୱା ଫ୍ରାଏ ନିଶ୍ଚିତ କରନ୍ତୁ ଓ ପରିବାର ସହିତ ସେୟାର କରନ୍ତୁ। ଦେଖନ୍ତୁ, ଏବେ ବାଇଗଣ ତାୱା ଫ୍ରାଏ ପ୍ରସ୍ତୁତ ହୋଇସାରିଛି। ଏହାକୁ ଗରମ ଗରମ ଖାଆନ୍ତୁ ଓ ଏହାର ମଜା ନିଅନ୍ତୁ।